ମମତା ଜେନା। ସ୍ୱାମୀ ମଲେ ଫାଶୀ ଦେଇକି, କର୍ଜ ଦାମେ ରଘୁଆ ଶାଳ କତିରୁ ଆଣିଥିଲେ। ଆଉ ରଘୁଆ ଶାଳ ତାଙ୍କର ସୁଧିଆ ଦିଅନ୍ତି ସବୁ, ଆଧାର କାର୍ଡ଼ ରଖିଦିଅନ୍ତି। ଆଉ ଅନ୍ୟ ଜାଗାରୁ ଆଣିଛନ୍ତି ପଇସା, ଚାରି ଜାଗା ଆଣିଥିଲେ। ସେ ରଘୁଆ ଶାଳ ଆସିକି ଧମକ ଦେଲେ ତାଙ୍କ ସୁଧ ନାଗି। କହିଲେ ତମେ ନଦବ ନେଇକି ବାନ୍ଧି ପକେଇମୁ, ପଇସା ସୁଧ ନେଇକି ପହଞ୍ଚେଇବେ। ଆସିକି ସେ ନଥିଲେ ଘରେ, ଆସିକି ମୋତେ ଧମକ ଦେଇଗଲେ। ସେ ଯେତେବେଳେ ଆସିଲେ ମୁଁ ତାଙ୍କୁ କହିଲି, ମୋତେ ଧମକ ଦେଇକି ଯାଇଛନ୍ତି, ନେଇଯିବି ବାନ୍ଧି ପକେଇବେ। ସେ 10,000।
କେତେଟା କିସ୍ତି ଦେଇଛ?
ସେ ହପ୍ତାକୁ ନିଅନ୍ତି 1000, ଆଉ ସମସ୍ତେ ମାସକୁ ମାସ ନିଅନ୍ତି କିସ୍ତି ବାଲା।
କେତେ ହପ୍ତା ନିଅନ୍ତି ପଇସା?
ସେ ହପ୍ତା ନେଲେଣି, ବର୍ଷେ ହେଲା ନେଲେଣି। ବର୍ଷେ ହେଲା ଦଉଛି ସୁଧ ହପ୍ତାକୁ।
1000 ଟଙ୍କା
ଦଉଛ। ଆଉ କିସ୍ତି ଆଡ଼େ କିସ୍ତି କରିଛନ୍ତି ଚାରିଟା, ଆଉ କର୍ଜ ଦାମ ନାଗି ସବୁ ନାଗି ରଘୁଆ ଶାଳ ନାଗି ଆତ୍ମହତ୍ୟା କଲେ। ଆଉ ସେ ରଘୁଆ ଶାଳ
ରଘୁଆ
ତାଙ୍କ ଲୋକ, ସେ ନାଁ ମୁଁ ଜାଣିନି ତାଙ୍କ। ସେ ଆସିଥିଲେ 12ଟା ବେଳେ ଆସିଥିଲେ। ନା, ଆସିନାହାନ୍ତି ତ କାହିଁ, କିଛି କରିନାହାନ୍ତି। କହିଲେ ନେଇକି ବାନ୍ଧି ପକେଇମୁ, ବାଡ଼େଇମୁ, ମୋତେ ଧମକ ଦେଇଗଲେ। ସେ ଡରିକି ସବୁ ଆତ୍ମହତ୍ୟା କରିଦେଲେ। ଆଉ।